ବରଗଡ଼ ଜିଲ୍ଲା ପଦମପୁର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର କଏନ୍ ଟଙ୍କାକେ ନେଇକରି ପ୍ରତିକ୍ରିୟା ରଖିଛନ୍। ବରଗଡ଼ ଜିଲ୍ଲାଥି ପଦମପୁର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର 1 ଟଙ୍କିଆ ଆଉ 2 ଟଙ୍କିଆ କଏନ୍ ବଜାରଥି ଚାଲୁଥିବାର ଆଉ ରିଜର୍ଭ ବ୍ୟାଙ୍କ ବି କଏନ୍ ଟଙ୍କା ବନ୍ଦ ବୋଲି କେନ୍ସି ପ୍ରକାର ନିର୍ଦ୍ଦେଶ ନାଇଁ ଦେଇ ବୋଲି କହିଛନ୍। ତାର ସାଙ୍ଗେ ଯିଏ କଏନ୍ ଟଙ୍କା ନାଇଁ ନେବା, ତାର ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ପଦମପୁର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ପ୍ରତିକ୍ରିୟା ଦେଇଛନ୍। ବରଗଡ଼ ବ୍ଲକଥି ହେବାର୍କେ ଯାଉଥିବା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକେ ନେଇକରି ସୂଚନା ପ୍ରଦାନ କରିଛନ୍ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ଆସବାକାଲି ବରଗଡ଼ ବ୍ଲକ ଅଫିସରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେବାର୍କେ ଯାଉଛେ। ଆର୍ ଯାହାର ସମସ୍ୟା ରହିଛି, ସେ ନିଜେ ଜିଲ୍ଲାପାଳଙ୍କୁ ଭେଟିକରି ନିଜ ସମସ୍ୟା ଜଣାଇ ପାରବେ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆଡ଼ୁ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ବରଗଡ଼ ବ୍ଲକଥି ହେବାର୍କେ ଯାଉଥିବା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକେ ନେଇକରି ସୂଚନା ପ୍ରଦାନ କରିଛନ୍ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ଆସବାକାଲି ବରଗଡ଼ ବ୍ଲକ ଅଫିସରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେବାର୍କେ ଯାଉଛେ। ଆର୍ ଯାହାର ସମସ୍ୟା ରହିଛି, ସେ ନିଜେ ଜିଲ୍ଲାପାଳଙ୍କୁ ଭେଟିକରି ନିଜ ସମସ୍ୟା ଜଣାଇ ପାରବେ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆଡ଼ୁ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ବରଗଡ଼ ଜିଲ୍ଲା ପଦମପୁର ଅନ୍ୱେଷା ହଷ୍ଟେଲଥି ଛାତ୍ର ପ୍ରିନ୍ସର ହଷ୍ଟେଲ ରୁମ୍ଥି ବେଙ୍କେ ରସି ଲଗେଇକରି ଆତ୍ମହତ୍ୟା କରିଥିଲେ। ଆଉ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ବି ଆରମ୍ଭ କରିଥିଲା। ହେଲେ ପରିବାର ଲୋକେ ପ୍ରିନ୍ସର ମୃତ୍ୟୁକେ ହତ୍ୟା ବୋଲି ଅଭିଯୋଗ କରିଛନ୍। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଗୁଟେ ବଡ଼ ଉପଖଣ୍ଡ ହେଇଥିଲେ ବି ସେ ଏରିଆଥି ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଗମନାଗମନର ବ୍ୟବସ୍ଥାଥି ବିଲକୁଲ କିଛି ସୁବିଧା ନାଇଁନ। ବେଶୀ ଅସୁବିଧା ଶିକ୍ଷା କ୍ଷେତ୍ରଥି ରହିଥିବା ବେଲେ ଛାତ୍ରଛାତ୍ରୀମାନେ ଶିକ୍ଷାନୁ ବଞ୍ଚିତ ରହୁଛନ୍। ତେବେ ସେହି ସମସ୍ୟାର ସମାଧାନ ଲାଗି ସମାଜସେବୀ ଆଶିଷ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ବରଗଡ଼ ବ୍ଲକର ଅଲଗା ଅଲଗା ସଟ୍ଟା ଆଡ୍ଡା ଉପରେ ଚଢ଼ାଉ କରି 11 ଜଣଙ୍କୁ ଗିରଫ କରିছে ବରଗଡ଼ ପୁଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ ଦେଇ ବରଗଡ଼ ପୁଲିସ ଅଲଗା ଅଲଗା ଜୁଆ ଅଡ୍ଡାଥି ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉଥି ପୁଲିସ 11 ଜଣକେ ଗିରଫ ସାଙ୍ଗେ 23,000 ଟଙ୍କା, ସଟ୍ଟା ଚିଟ୍, କାଲକୁଲେଟର ଜବତ କରିଥିବା ନେଇକରି ପୁଲିସ ଆଡୁ ସୂଚନା ଦିଆଯାଇଛି। ବରଗଡ଼ ଜିଲ୍ଲା ଭଟଲି ଛକ ସାଙ୍ଗେ ଅଲଗା ଅଲଗା ଜାଗାଥି ଆସବା 5 ତାରିଖ ତକ୍ ବିଦ୍ୟୁତ ସେବା ବନ୍ଦ ରହିବା ବୋଲି ଟିପିଡବ୍ଲ୍ୟୁଓଡିଏଲ୍ ଆଡୁ ସୂଚନା ଦିଆଯାଇଛି। ବରଗଡ଼ ଡିଭିଜନ 1 ଗ୍ରିଡ୍ ସବ୍ ଷ୍ଟେସନର ରକ୍ଷଣାବେକ୍ଷଣ କାମ କରାଯିବା, ଯେଉଁଲାଗି 5 ତାରିଖ ଦିନ ଭଟଲି ସାଙ୍ଗେ ଆଶା କିରଣ ଛକ, ଗୁଲିପାଲି, ନଦୀଖଣ୍ଡି, ତଲିପଡ଼ା, ନିଗମାନନ୍ଦ ବିହାର, ଲ କଲେଜ ଜାଗାଥି ବିଦ୍ୟୁତ ସେବା ବନ୍ଦ ରହିବା ବୋଲି ଟିପିଡବ୍ଲ୍ୟୁଓଡିଏଲ୍ ଆଡୁ ସୂଚନା ଦିଆଯାଇଛି।